ଆଜି ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ହେବାକୁ ଯାଉଛି ବିଶ୍ୱକପ୍ 2023ର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍। ପ୍ଲେଇଂ 11କୁ ନେଇ ଆସିଲା ବଡ଼ ଅପଡେଟ୍। ଆଜି ଚାରି ଜଣ ବରିଷ୍ଠ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯିବ ବୋଲି ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏକ ବଡ଼ ସୂଚନା ଦେଇଛନ୍ତି। ତେବେ କେଉଁ ଚାରି ଖେଳାଳି ଆଜିର ମ୍ୟାଚ୍ରେ ବିଶ୍ରାମ ନେବେ, ଆସନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା ଏବଂ ଜାଣିନେବା ଆଜିର ମ୍ୟାଚ୍ରେ ଭାରତର ପ୍ଲେଇଂ 11 କିପରି ରହିବ। ବିଶ୍ୱକପ୍ 2023ରେ ଭାରତ ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛି। ଲଗାତାର ଆଠଟି ମ୍ୟାଚ୍ ଖେଳି ଆଠଟି ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଟେବୁଲ ଟପ୍ରେ ଅଛି ଭାରତ। ତେବେ ନଭେମ୍ବର 12 ଅର୍ଥାତ୍ ଆଜି ବିଶ୍ୱକପ୍ 2023ରେ ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଭାରତ ଏବଂ ଏହାପରେ 15 ନଭେମ୍ବରରେ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଖେଳିବ ଭାରତୀୟ ଟିମ୍। ସେମିଫାଇନାଲ ଏକ ନକଆଉଟ୍ ମୁକାବିଲା, ଅର୍ଥାତ୍ ଭାରତ ଯଦି ହାରିଯିବ ତେବେ ସମ୍ପୂର୍ଣ୍ଣ ବିଶ୍ୱକପ୍ରୁ ବାଦ୍ ପଡ଼ିବ। ଏଭଳି ପରିସ୍ଥିତିରେ ଭାରତ ପ୍ରତ୍ୟେକଟି ମ୍ୟାଚ୍ ଜିତିବା ସହିତ ନକଆଉଟ୍ ମୁକାବିଲା ଭଳି ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବ। ତେବେ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର ପ୍ଲେଇଂ 11କୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ସେହି ମ୍ୟାଚ୍ରେ ଚାରି ଜଣ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, କେଏଲ୍ ରାହୁଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯିବ। ସେ ସାମ୍ବାଦିକ ସମ୍ମିଳନୀରେ ଭାରତର ପ୍ଲେଇଂ 11କୁ ମଧ୍ୟ କହିଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଭାରତର ପ୍ଲେଇଂ 11 କିପରି ରହିବ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନ, ପ୍ରସିଦ୍ଧ କୃଷ୍ଣା, ଶାର୍ଦୁଲ ଠାକୁର ଏବଂ ଶେଷରେ ମହମ୍ମଦ ସାମି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।